ବିଜେପିର ଫୋକସ୍ରେ ଅଛନ୍ତି କି ଦିଲ୍ଲୀପ ରାୟ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଆଉ ଜଣେ ପରେ ଜଣେ ବିଜେପିର ଟପ୍ ବ୍ରାସ୍କୁ ଭେଟୁଛନ୍ତି ଦିଲ୍ଲୀପ। କ'ଣ ସଂକେତ ଦେଉଛି ଦିଲ୍ଲୀପଙ୍କ ଏହି ଭେଟଘାଟ ରଣନୀତି?
ଚର୍ଚ୍ଚାରେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଆଗକୁ ନୂଆ ଭୂମିକାରେ ଦେଖାଦେବେ କି ଦିଲ୍ଲୀପ? ମୋଦି ସରକାର ହେଉ ବା କେନ୍ଦ୍ରୀୟ ବିଜେପିରେ ବଡ଼ ଦାୟିତ୍ୱ ପାଇବେ କି? ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କ କ୍ରମାଗତ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଭିନ୍ନ ଧରଣର ଆଲୋଚନା ଆରମ୍ଭ ହୋଇଯାଇଛି। ପୂର୍ବରୁ ଦିଲ୍ଲୀପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ଗୁରୁବାର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବା ପରେ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ସବୁଠୁ ବଡ଼ କଥା, ପୂର୍ବତନ ସାଂସଦ ତଥା ନୂଆ କରି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଜେନା ମଧ୍ୟ ଦିଲ୍ଲୀପଙ୍କ ସହିତ ଗୃହମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜେପି ଅନ୍ଦରମହଲରେ ଚର୍ଚ୍ଚା ଜୋର ଯେ ଦିଲ୍ଲୀପ ଏବେ ମୋଦି ଶାହଙ୍କ ଗୁଡବୁକ୍ରେ ଅଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦିଲ୍ଲୀପଙ୍କର ସାଂଗଠନିକ ଦକ୍ଷତା ଅଛି। ବିଜେପିର ଶୀର୍ଷ ନେତୃତ୍ୱ ଏହାକୁ ବିନିଯୋଗ କରିପାରନ୍ତି। ଏପରିକି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇପାରନ୍ତି।
ରାଜ୍ୟ ବିଜେପି ସହିତ କାର୍ଯ୍ୟକ୍ରମରେ ବର୍ତ୍ତମାନ କେଉଁଠି ବିଶେଷ ଯୋଗ ଦେଉନାହାନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ପ୍ରତି ତାଙ୍କର ଭରସା ଅଛି, କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ତାଙ୍କ ପ୍ରତି ଭରସା ଅଛି। ସେଇଟା ଗଲା ରାଜ୍ୟସଭା ନିର୍ବାଚନରେ ମୁଁ ଦେଖୁଛି, ପରବର୍ତ୍ତୀ ଅବସ୍ଥାରେ ଦେଖୁଛି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ କିଛି ଦାୟିତ୍ୱ ଦେଉଥିବେ ଏଇଥିରୁ ଯେ ଏଠି ଯେଉଁ ସିଚୁଏସନ୍ ହେଇଛି ଓଡ଼ିଶାରେ ତାକୁ ବଦଳାଇବାରେ ଦିଲ୍ଲୀପ ରାୟ ଗୋଟେ ମୁଖ୍ୟ ଭୂମିକା, କିଛି ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ।
ଦିଲ୍ଲୀରେ ଦିଲ୍ଲୀପ ରାୟଙ୍କର କ୍ରମାଗତ ହାଇପ୍ରୋଫାଇଲ୍ ସାକ୍ଷାତକାର କେବଳ ସୌଜନ୍ୟମୂଳକ ନା ଏହା ପଛରେ ରହିଛି ବିଜେପିର ବଡ଼ ରାଜନୈତିକ ସମୀକରଣ? କୁହାଯାଉଛି ଆଗାମୀ ସମୟରେ ଉପକୂଳ ଓଡ଼ିଶାରେ ବିଜେଡି ଏବଂ କଂଗ୍ରେସର କିଛି ବଡ଼ ନେତା ବିଜେପିରେ ସାମିଲ ହୋଇପାରନ୍ତି, ଆଉ ଦିଲ୍ଲୀପ ରାୟ ଏହି ଅପରେସନ୍ ଲୋଟସ୍ର ପ୍ରମୁଖ ଭୂମିକା ନେବେ।
ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ବିରୋଧୀ ଦଳର ନେତାମାନଙ୍କ ସହିତ ଦିଲ୍ଲୀପ ରାୟ ଯୋଗାଯୋଗରେ ଅଛନ୍ତି। ସେମାନଙ୍କୁ ବିଜେପିରେ ସାମିଲ କରିବାରେ ଦିଲ୍ଲୀପ ରାୟଙ୍କ ରାଜନୈତିକ ଦକ୍ଷତାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱ ଆଗାମୀ ଦିନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ବି ଦେଇପାରନ୍ତି।
ବିଜେଡ଼ିକୁ ଭାଗ ଭାଗ କରିବା ପାଇଁ ଯଦି କେତେବେଳେ ବିଜେପିର ଅପରେସନ୍ ଲୋଟସ୍ ଥିବ, ସେହି ସମୟରେ ବି ତାଙ୍କର ଗୋଟେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସୋ ଏଇସବୁ ଦୃଷ୍ଟିରୁ ବିଜେପି ସଦାବେଳେ ଚାହିଁବ ଯେ ଦିଲ୍ଲୀପ ରାୟ ଗୋଟେ ଫେଭର୍ଡ ଲିଡର ହେଇକି ରୁହନ୍ତୁ ଦଳ ଭିତରେ।
ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।